ବରଗଡ଼ର ବଡ଼ ଡାକ୍ତରଖାନା ବିଲ୍ଡିଂ ଯେମିତି ବିଶାଳ, ହେଲେ ଚିକିତ୍ସା ମୁଣ୍ଡ ଘୁରେଇ ଦେଉଛି ନା? ବ୍ୟସ୍ତ ହୁଅନ୍ତୁନି, ଭଲ ଭାବେ ଲକ୍ଷ୍ୟ କରନ୍ତୁ ଏଠି ହାଡ଼ ଭଙ୍ଗା ରୋଗୀଙ୍କ ଚିକିତ୍ସାର ଏ ଅଦ୍ଭୁତ ପ୍ରଣାଳୀକୁ।
ସରକାରୀ ହସ୍ପିଟାଲ କିନି।
ଦୃଶ୍ୟ ନମ୍ବର 1, ଦୁର୍ଘଟଣାରେ ହାତ ଭାଙ୍ଗିଛି, ଜରୁରୀ ଚିକିତ୍ସା ପାଇଁ ଅସ୍ଥିଶଲ୍ୟ ବିଭାଗକୁ ରୋଗୀ ଆସିଛନ୍ତି। ହେଲେ ଡାକ୍ତରଙ୍କ ବଦଳରେ ଚିକିତ୍ସା କରୁଥିବା ମେଡିକାଲ ଆଟେଣ୍ଡାଣ୍ଟ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବଦଳରେ ତାଙ୍କ ଭଙ୍ଗା ହାତରେ କାର୍ଡବୋର୍ଡ ବାନ୍ଧୁଛନ୍ତି। ଆଉ ଜଣେ ହାତଭଙ୍ଗା ରୋଗୀଙ୍କ ବି ସମାନ ଦଶା, ସମାନ ଢଙ୍ଗରେ ଚିକିତ୍ସା। କାର୍ଡବୋର୍ଡ ଭିଡ଼ାର ତରିକା ବି ଦେଖନ୍ତୁ। କଥା ଏଇଠି ସରୁନି। ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଏମିତି ଦେଶୀ ଯୁଗାଡ଼ ପଦ୍ଧତିରେ ଛେଳିଗୋଡ଼ରେ ବତା ଭିଡ଼ିଲା ଭଳି କାର୍ଡବୋର୍ଡ ବାନ୍ଧି ରୋଗୀଙ୍କୁ 60 କିଲୋମିଟର ଦୂର ବୁର୍ଲା ମେଡିକାଲକୁ କୁଆଡ଼େ ରେଫର ବି କରାଯାଉଛି। ଗତ 3 ତାରିଖ ଓ 5 ତାରିଖରେ 2 ଜଣ ରୋଗୀଙ୍କ ଏଭଳି ନିଆରା ଚିକିତ୍ସା ପଦ୍ଧତିର ଭିଡିଓ ଭାଇରାଲ ହେବା ପରେ ତାକୁ ନେଇ ହଇଚଇ। ଶୁଣନ୍ତୁ 5 ତାରିଖରେ ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲ ନେଇଥିବା ଉଦ୍ଧାରକାରୀଙ୍କ ପ୍ରତିକ୍ରିୟା।
କିଛି ବି ଯାହା କିଟ୍ ଲଗାସନ୍, ସେ କିଟ୍ ଜାଗାରେ ଆପଣ ଦେଖିବେ ବେଲେ ଆମର ପାଖେ ଭିଡ଼ିଓ ବି ଅଛି, ଆପଣମାନେ ଦେଖିପାରିବେ। ସେ ଜାଗାରେ ଏମାନେ କାଣା କରୁଛନ୍, ବୁଢ଼ାପଟା ଲଗାଉଛନ୍। ଯେମିତି କାର୍ଟୁନ୍ ମାନକେ ପେଟି ମାନଙ୍କୁ ଯେନ୍ ସାମାନ ଅଛି, ସେ ବୁଢ଼ାପଟାକେ ଦେଇକିରି ତାର ଉପରେ ବ୍ୟାଣ୍ଡେଜ୍ ଗୁରଉଛନ୍। ଆର୍ ଇ କିସ୍ମେ ଏମାନେ ବୁର୍ଲା ରେଫର କରୁଛନ୍। ହସ୍ପିଟାଲଟା ନାକେ ଖାଲି ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ କୁଠା ଘର ବନା ହେଇଛେ। ଚିଡ଼ିଆଖାନାରେ ଯେନ୍ କିସ୍ମର ଘର ମାନେ ସେ କିସ୍ମର ଘର ହେଲା। ଭିତରେ ଦେଖିବେ ବେଲେ କିଛି ଡକ୍ଟର ନାଇନ କି ତାଙ୍କର ପାଖେ କିଛି କିଟ୍ ବି ନାଇନ।
ଯେ ଏନ୍ତା ଯାର ବି ଗୋଡ଼ କି ହାତ ଭାଙ୍ଗି ଯାଇଥିବା, ଅର୍ଥୋପେଡ଼ିକ୍ କେସ୍ରେ ମେନଲି ଡକ୍ଟର ତ ନାଇଁନ, ଅର୍ଥୋପେଡ଼ିକ୍ ଡକ୍ଟର ଆଟେଣ୍ଡାଣ୍ଟ ମାନେ ତାଙ୍କର ଟ୍ରିଟମେଣ୍ଟ କରୁଛନ୍। ଡ୍ରେସିଂ ରୁମ୍ରେ ତାକେ ବୁଢ଼ାପଟା ଦେଇକିରି ବୁର୍ଲା ପଠଉଛନ୍। ଆଉ ବୁର୍ଲାକେ ଗଲାବେଲେ ସେନୁ ଡକ୍ଟର ମାନେ କୋଶ୍ଚିନ୍ କରୁଛନ୍ ଯେ ଆପଣମାନେ କେନ୍ ହସ୍ପିଟାଲକେ ଯାଇଥିଲେ, ଡକ୍ଟର ମାନେ ସେନୁ ଗାଲି ଦଉଛନ୍। ଆଉ ବିଭିନ୍ନ ସମୟରେ ଆମେ ଇନୁ ଇ ଅସୁବିଧାକେ ନେଇକରି ଯାହାକେ ବି ଆମେ ଅଭିଯୋଗ କରୁଛୁଁ, ଏ ତାର ଅଭିଯୋଗର ସମାଧାନ ନାଇଁ ହେଇପାରବାର୍।
ଅନୁଭୂତି ଶୁଣିଲେ ତ, ହେଲେ କାହିଁକି ଓ କ'ଣ ପାଇଁ ଏ ସ୍ଥିତି ଜାଣିବାକୁ ଆମ କ୍ୟାମେରା ଟିମ୍ ହସ୍ପିଟାଲର ଅସ୍ଥିଶଲ୍ୟ ବିଭାଗରେ ପହଞ୍ଚିବା ପରେ କର୍ମଚାରୀ ଯାହା କହିଲେ ତାହା ବି ସାଂଘାତିକ। 2-3 ମାସ ହେବ କୁଆଡ଼େ ଡାକ୍ତର ନଥିବାରୁ ସେମାନେ ହିଁ ସାଧ୍ୟ ମୁତାବକ ଚିକିତ୍ସା କରି ଏମିତି ବୁର୍ଲା ରେଫର ପାଇଁ ବାଧ୍ୟ ହେଉଛନ୍ତି।
ଡକ୍ଟର ତ ବନେ ଦିନ ଆଦୁ ହେଇଗଲାନ ଆଜ୍ଞା, 2-3 ମାସ ହେଇଗଲାନ ନାଇଁ ଆସବାର୍। ଜେନେରାଲ ଓପିଡିରେ ଯେନ୍ଟା ପଠଉଛନ୍ ସେଟା କରୁଛେଁ, ତାଙ୍କର ପ୍ଲାଷ୍ଟର କରୁଛେଁ, ଯେନ୍ଟା ଜେନେରାଲ ଓପିଡିରେ ଡକ୍ଟର ଲେଖି ଦଉଛନ୍ ସେଟା ସବୁ କରୁଛେଁ ଆଜ୍ଞା।
ସେ ଆନିକିରି ସ୍ଲାବ୍ ଦେବାର କଥା। ଆମର ପିରିୟଡ଼ରେ ଆମେ ତ ଯଦି ଏନ୍ତା ହେଲେ, ଫ୍ରାକ୍ଚର ହେଲେ ପଇସା ସ୍ଲାବ୍ ଦଉଛୁ ମଣିକିରି।
କିନ୍ତୁ ଏଇ ଜିନିଷଟା ଭୁଲ ହେ କି ନୁହେଁ, ସେ ବୁଢ଼ା ପଟା ଦେବାଟା?
ବୁଢ଼ା ପଟା ଦେବାଟା ତ ଭୁଲ ହେ।
ଏଠି ପ୍ରଶ୍ନ, କାହା ସ୍ୱାର୍ଥରେ କୋଟି କୋଟି ଟଙ୍କାରେ ଏଠି ଠିଆ ହୋଇଛି ଏଡ଼େ ବଡ଼ ହସ୍ପିଟାଲ? ଜିଲ୍ଲା ଚିକିତ୍ସାଳୟକୁ ଅର୍ଥୋପେଡିକ୍ ଡାକ୍ତର ଆଣିବା କାହା ଦାୟିତ୍ୱ? ଆଧୁନିକ ଚିକିତ୍ସାର ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ଦେଶୀ ଯୁଗାଡ଼ ଚିକିତ୍ସା କ'ଣ ପାଇଁ? ରୋଗୀଙ୍କ ଜୀବନ କ'ଣ ଏତେ ଶସ୍ତା? ସିଡିଏମ୍ଓଙ୍କ ପ୍ରତିକ୍ରିୟା ହେଲା, ଭଙ୍ଗା ହାତରେ କାର୍ଡବୋର୍ଡ କେଉଁ ପରିସ୍ଥିତିରେ ବନ୍ଧା ହେଲା ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପ୍ରସଙ୍ଗକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ବି ଶୁଣନ୍ତୁ।
ଦେଖନ୍ତୁ, ଆଜି ହେଉଛି ଦିନଟିଏ ସୁଭଦ୍ରା ପାଇଁ। ଆ ଉପରେ ବିଶେଷ ମୁଁ ଅନ୍ୟ ଦିନରେ କହିବି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲରେ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ନାହାନ୍ତି, ତେଣୁ ତାଙ୍କୁ କେହି ଗାଇଡ଼ କରିନାହାନ୍ତି। ଯେଉଁ ଆଟେଣ୍ଡାଣ୍ଟଟା କରିଥିବ ସେ ତାପରେ ମୂର୍ଖଟାକ, ସେ ଅଜ୍ଞାନୀ ଲୋକ ଟିକେ, ତେଣୁ ସେ ତାକୁ ସେ ବୁଢ଼ାପଟା ଦେଇକି ସେ କରିଦେଇଛି। ସେଟା ବଡ଼ କଥା ନୁହେଁ। ଆମେ ତାଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଟ୍ରେନିଂ ଦେବୁ, ଯେମିତି ଆଉ ଫ୍ୟୁଚରରେ ଆଉ ଥରେ ସେମାନେ ସେଇଠି ସମାନ ଭୁଲ ସେମାନେ ଯେମିତି ନ କରନ୍ତି। ଆମେ ଖୋଳତାଡ଼ କରିକି ଦେଖିବୁ ଯେ କିଏ ସେ ଭିତରେ ଇନଭଲ୍ଭ ଅଛି।
କେତେବେଳେ ଲିଫ୍ଟ ଅଚଳ ପାଇଁ ତ ପୁଣି କେତେବେଳେ ଅନ୍ଧାରୀ ଚିକିତ୍ସାକୁ ନେଇ ଦୁର୍ନାମ ମୁଣ୍ଡାଇଥିବା ବରଗଡ଼ ଜିଲ୍ଲା ଚିକିତ୍ସାଳୟରେ ପୁଣି ଏଭଳି କାର୍ଡବୋର୍ଡ ଚିକିତ୍ସା ଉଦ୍ବେଗ ସୃଷ୍ଟି କରିଛି।
ବରଗଡ଼ ବଡ଼ ହସ୍ପିଟାଲରେ ଗଡ଼ବଡ଼, ଚିକିତ୍ସା ବ୍ୟବସ୍ଥାର ବିକଳ ଚିତ୍ର। ଆଧୁନିକ ଚିକିତ୍ସା ବ୍ୟବସ୍ଥାର ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ କାର୍ଡବୋର୍ଡ ଚିକିତ୍ସା ଏବେ ଚର୍ଚ୍ଚାରେ। ତେଣୁ ସାଧାରଣରେ ଆଲୋଚନା, ଯଦି ଭାଙ୍ଗୁଛି ହାତ ଗୋଡ଼ ଯିବ ନାହିଁ ବରଗଡ଼। ବରଗଡ଼ରୁ ଧର୍ମଦତ୍ତ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।